ଚିନ୍ତାରେ ବୋର୍ଡ। ମାଟ୍ରିକ ଖାତା ଦେଖିବେ ନା ଜନଗଣନା ଟ୍ରେନିଂ ନେବେ ଶିକ୍ଷକ? Board of Secondary Education Odisha ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ମାଟ୍ରିକ HSC ପରୀକ୍ଷାର ମୂଲ୍ୟାୟନ କାର୍ଯ୍ୟରେ ଲାଗିଥିବା ଶିକ୍ଷକମାନଙ୍କ ପାଇଁ ଜନଗଣନା ଟ୍ରେନିଂ ସମୟ ପରିବର୍ତ୍ତନ କରିବାକୁ ଅନୁରୋଧ କରାଯାଇଛି। ବୋର୍ଡ ଅନୁସାରେ ମାର୍ଚ୍ଚ 19ରୁ ଆରମ୍ଭ ହୋଇଥିବା HSC 2026 ମୂଲ୍ୟାୟନ କାମ ଏପ୍ରିଲ 2ରେ ସମାପ୍ତ ହେବ। ଏହି ପ୍ରକ୍ରିୟା ନିର୍ଦ୍ଧାରିତ ସମୟ ମଧ୍ୟରେ ସରିବା ଜରୁରୀ, କାରଣ ମେ ମାସ ଦ୍ୱିତୀୟ ସପ୍ତାହରେ ଫଳାଫଳ ପ୍ରକାଶ ପାଇବା ନେଇ ଯୋଜନା ରହିଛି। ଫଳରେ ଉଚ୍ଚଶିକ୍ଷାରେ ନାମଲେଖା ପ୍ରକ୍ରିୟା ସହଜ ହୋଇପାରିବ। କିନ୍ତୁ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ବହୁ ଶିକ୍ଷକଙ୍କୁ ଏହି ସମୟରେ ଜିଲ୍ଲାସ୍ତରରେ ଜନଗଣନା ଟ୍ରେନିଂରେ ଯୋଗ ଦେବାକୁ କୁହାଯାଇଥିବାରୁ ସମସ୍ୟା ସୃଷ୍ଟି ହେଉଛି। ମୂଲ୍ୟାୟନ କାର୍ଯ୍ୟ ଶେଷ ପରେ, ଅର୍ଥାତ୍ ଏପ୍ରିଲ 2 ପରେ ଏହି ଶିକ୍ଷକମାନଙ୍କୁ ଦ୍ୱିତୀୟ କିମ୍ବା ଶେଷ ପର୍ଯ୍ୟାୟରେ ଟ୍ରେନିଂ ଦେବାକୁ ଅନୁରୋଧ କରାଯାଇଛି। ଚିନ୍ତାରେ ବୋର୍ଡ। ମାଟ୍ରିକ ଖାତା ଦେଖିବେ ନା ଜନଗଣନା ଟ୍ରେନିଂ ନେବେ ଶିକ୍ଷକ? Board of Secondary Education Odisha ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ମାଟ୍ରିକ HSC ପରୀକ୍ଷାର ମୂଲ୍ୟାୟନ କାର୍ଯ୍ୟରେ ଲାଗିଥିବା ଶିକ୍ଷକମାନଙ୍କ ପାଇଁ ଜନଗଣନା ଟ୍ରେନିଂ ସମୟ ପରିବର୍ତ୍ତନ କରିବାକୁ ଅନୁରୋଧ କରାଯାଇଛି। ବୋର୍ଡ ଅନୁସାରେ ମାର୍ଚ୍ଚ 19ରୁ ଆରମ୍ଭ ହୋଇଥିବା HSC 2026 ମୂଲ୍ୟାୟନ କାମ ଏପ୍ରିଲ 2ରେ ସମାପ୍ତ ହେବ। ଏହି ପ୍ରକ୍ରିୟା ନିର୍ଦ୍ଧାରିତ ସମୟ ମଧ୍ୟରେ ସରିବା ଜରୁରୀ, କାରଣ ମେ ମାସ ଦ୍ୱିତୀୟ ସପ୍ତାହରେ ଫଳାଫଳ ପ୍ରକାଶ ପାଇବା ନେଇ ଯୋଜନା ରହିଛି। ଫଳରେ ଉଚ୍ଚଶିକ୍ଷାରେ ନାମଲେଖା ପ୍ରକ୍ରିୟା ସହଜ ହୋଇପାରିବ। କିନ୍ତୁ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ବହୁ ଶିକ୍ଷକଙ୍କୁ ଏହି ସମୟରେ ଜିଲ୍ଲାସ୍ତରରେ ଜନଗଣନା ଟ୍ରେନିଂରେ ଯୋଗ ଦେବାକୁ କୁହାଯାଇଥିବାରୁ ସମସ୍ୟା ସୃଷ୍ଟି ହେଉଛି। ମୂଲ୍ୟାୟନ କାର୍ଯ୍ୟ ଶେଷ ପରେ, ଅର୍ଥାତ୍ ଏପ୍ରିଲ 2 ପରେ ଏହି ଶିକ୍ଷକମାନଙ୍କୁ ଦ୍ୱିତୀୟ କିମ୍ବା ଶେଷ ପର୍ଯ୍ୟାୟରେ ଟ୍ରେନିଂ ଦେବାକୁ ଅନୁରୋଧ କରାଯାଇଛି। ଚିନ୍ତାରେ ବୋର୍ଡ। ମାଟ୍ରିକ ଖାତା ଦେଖିବେ ନା ଜନଗଣନା ଟ୍ରେନିଂ ନେବେ ଶିକ୍ଷକ? Board of Secondary Education Odisha ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ମାଟ୍ରିକ HSC ପରୀକ୍ଷାର ମୂଲ୍ୟାୟନ କାର୍ଯ୍ୟରେ ଲାଗିଥିବା ଶିକ୍ଷକମାନଙ୍କ ପାଇଁ ଜନଗଣନା ଟ୍ରେନିଂ ସମୟ ପରିବର୍ତ୍ତନ କରିବାକୁ ଅନୁରୋଧ କରାଯାଇଛି। ବୋର୍ଡ ଅନୁସାରେ ମାର୍ଚ୍ଚ 19ରୁ ଆରମ୍ଭ ହୋଇଥିବା HSC 2026 ମୂଲ୍ୟାୟନ କାମ ଏପ୍ରିଲ 2ରେ ସମାପ୍ତ ହେବ। ଏହି ପ୍ରକ୍ରିୟା ନିର୍ଦ୍ଧାରିତ ସମୟ ମଧ୍ୟରେ ସରିବା ଜରୁରୀ, କାରଣ ମେ ମାସ ଦ୍ୱିତୀୟ ସପ୍ତାହରେ ଫଳାଫଳ ପ୍ରକାଶ ପାଇବା ନେଇ ଯୋଜନା ରହିଛି। ଫଳରେ ଉଚ୍ଚଶିକ୍ଷାରେ ନାମଲେଖା ପ୍ରକ୍ରିୟା ସହଜ ହୋଇପାରିବ। କିନ୍ତୁ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ବହୁ ଶିକ୍ଷକଙ୍କୁ ଏହି ସମୟରେ ଜିଲ୍ଲାସ୍ତରରେ ଜନଗଣନା ଟ୍ରେନିଂରେ ଯୋଗ ଦେବାକୁ କୁହାଯାଇଥିବାରୁ ସମସ୍ୟା ସୃଷ୍ଟି ହେଉଛି। ମୂଲ୍ୟାୟନ କାର୍ଯ୍ୟ ଶେଷ ପରେ, ଅର୍ଥାତ୍ ଏପ୍ରିଲ 2 ପରେ ଏହି ଶିକ୍ଷକମାନଙ୍କୁ ଦ୍ୱିତୀୟ କିମ୍ବା ଶେଷ ପର୍ଯ୍ୟାୟରେ ଟ୍ରେନିଂ ଦେବାକୁ ଅନୁରୋଧ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।